Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି SI 2021, ଏଇ ଯେଉଁ ଆପଣଙ୍କର 477ଟା ପୋଷ୍ଟ, ଏଇ ଯେଉଁ 477 ପୋଷ୍ଟ, ତାକୁ ନେଇ ଆଜି ଏକ ନୂଆ ଅପଡେଟ୍ ମୁଁ ଆପଣଙ୍କୁ ଦେଉଛି। ଆପଣ ଦେଖନ୍ତୁ, ଏଇ 27/6/2023ରେ ଆପଣଙ୍କର ଗୋଟେ ହୋମ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ହେଇଛି ନା ଗୋଟେ ଗେଜେଟେଡ୍ ବା ଗୋଟେ ନୂଆ ନୋଟିଫିକେସନ୍ ଆସିଛି। କ'ଣ ସେ ମୁଁ ଡିଟେଲ୍ କହିବି। ଆପଣ ଯଦି 2021ରେ SI post ପାଇଁ ପକେଇଛନ୍ତି, ସିଓର ଏ ଭିଡ଼ିଓ ଦେଖନ୍ତୁ। ଏଇଟା 2021 ଏବଂ ଆଗକୁ ଯେଉଁ ଭିଡ଼ିଓ ଅଛି, ଆଗକୁ ଯେଉଁ ଆମର ଆସିବ, ଏକ୍ଜାମ୍ ଆସିବ, 2023 ହେଉ ବା 24 ହେଉ, 25, ଅପକମିଂ SI ପାଇଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଥିରେ କ'ଣ ଦେଇଛି ଆପଣ ଜାଣିଥିବେ। ଆମର ପୂର୍ବରୁ ଆମର କ'ଣ ଥିଲା ନା ଆମେ ରିଟିନ୍ ଦେଲା ପରେ କେତେ ଟାଇମ୍ ସିଲେକ୍ସନ୍ ହେଉଥିଲେ ନା ଥ୍ରୀ ଟାଇମ୍ସ ପିଲା ସିଲେକ୍ସନ୍ ହେଉଥିଲେ। କ'ଣ ପାଇଁ ନା ଫିଜିକାଲ ପାଇଁ। କିନ୍ତୁ ଏଇ ଅର୍ଡ଼ର ଦେଖନ୍ତୁ, ଏଇ 2 ନମ୍ବର ପଏଣ୍ଟ ପୁରା ପଢ଼ିଦେବେ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏଇ PDFଟା ଆପଣଙ୍କୁ ଦେଇଦେବି। ଆପଣ ଏ 2 ନମ୍ବର ପଏଣ୍ଟ ଦେଇଦେବେ। ଏଇଠି ଦେଇଛି, ଏଇ ଯେଉଁ ଥ୍ରୀ ଟାଇମ୍ସ ବଦଳରେ ଏଇଠି ଆପଣ ଟିକେ ଲିଭି ଯାଉଥିବ, ଏଇଠି ଦେଖନ୍ତୁ ସେଭେନ୍ ଟାଇମ୍। ଏ ଥ୍ରୀ ଟାଇମ୍ ବଦଳରେ ଏଇଠି ଦେଇଛି ସେଭେନ୍ ଟାଇମ୍, ସେଭେନ୍ ଟାଇମ୍ ପିଲା ରହିବେ। ତା ମାନେ କ'ଣ ଦେଇଛି ନା ଏଇ ଦେଇଛି ପାରା 11, ଇନ୍ ଅର୍ଡ଼ର ଟୁ 11, ମାନେ ଆପଣ ଯେଉଁ 2021ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାର 11 ନମ୍ବର ପଏଣ୍ଟରେ ଆପଣ ଥିଲା ଥ୍ରୀ ଟାଇମ୍ ପିଲା ସିଲେକ୍ସନ୍ ହେବେ। କିନ୍ତୁ ବର୍ତ୍ତମାନ ଏଇଟା ସେଭେନ୍ ଟାଇମ୍ ପିଲା ସିଲେକ୍ସନ୍ ହେବ ବୋଲି ତାର ଅଫିସିଆଲି ଫାଇନାଲି ପଳେଇଲେ। ତା ମାନେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏଇ ଯେଉଁ 477 ପୋଷ୍ଟ, ଏଥିରେ ଥ୍ରୀ ଟାଇମ୍ ନା ସେଭେନ୍ ଟାଇମ୍? ଏଥିରେ ଆପଣଙ୍କର ସେଭେନ୍ ଟାଇମ୍ ପିଲା, ଏଇଥିରେ ଆପଣ ସେଭେନ୍ ଟାଇମ୍ ପିଲା ସିଲେକ୍ସନ୍ ହେବେ। ଏଇଠି ପୁରା କ୍ଲିଅରଲି ଉପରେ ମେନସନ୍ କରିଛି। ଏ ଦେଖନ୍ତୁ, ଏଇ ଅର୍ଡ଼ର 2021, ଯେଉଁ 2021ରେ ମଧ୍ୟ ଯେଉଁ ପୋଷ୍ଟ ଆପଣ 477 ପୋଷ୍ଟ ବାହାରିଥିଲା, ସେଥିରେ ଆପଣଙ୍କୁ ସେଭେନ୍ ଟାଇମ୍, ସେଭେନ୍ ଟାଇମ୍ ମାନେ 477 ଇଣ୍ଟୁ ସେଭେନ୍, 728 ପାଖାପାଖି ଆପଣଙ୍କର କେତେ ନା ଆପଣଙ୍କର କେତେ ଆସିବ ଏଇଟା ନା 3000 ସମଥିଙ୍ଗ ପାଖାପାଖି ଆପଣଙ୍କର କି 33 ଭଳିଆ ପୋଷ୍ଟ ଆପଣଙ୍କର ପିଲା ଏଇଠି ସିଲେକ୍ସନ୍ ହେବେ। ବାସ୍, ଓଭରଅଲ୍ ଏଇଟା ଭିଡ଼ିଓ ଥିଲା ଏତିକି। ଦେଖନ୍ତୁ, ଯଦି ଆଉ କିଛି ଭିଡ଼ିଓ ବିଷୟରେ ଚାହୁଁଛନ୍ତି, ମୋତେ କହିବେ। କିନ୍ତୁ 2021ର SI ପାଇଁ ଏଇଟା ଥିଲା ଲାଟେଷ୍ଟ। ଆଉ ଆପଣ ମନେ ରଖନ୍ତୁ, 2000 SI କେବେ ହେବ ଯେଉଁ ଆପଣ ଭାବୁଥିଲେ, ତାର ଅଲରେଡ଼ି କୋର୍ଟରେ ଆପଣଙ୍କ କେସ୍ ପୁରା ଡିସକ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର ଏଇ ମନ୍ଥ ଜୁଲାଇ ନହେଲେ ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ଆପଣ ହେଇଯିବ, ବେଶୀ ହେବନି, ଅଗଷ୍ଟ 15 ଭିତରେ। ଆପଣ ମନେ ରଖନ୍ତୁ, ଅଗଷ୍ଟ 15 ଭିତରେ ଆପଣ ଯେବେ ନା ଯେବେ ଗୋଟେ ଦିନରେ କ'ଣ ହେବ ନା ଏକ୍ଜାମ୍ 100% ଏଇଟା ହେବ। ବାସ୍, କମ୍ପ୍ଲିଟ୍। ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ସିଓର ଆପଣ ଆକୁ କମେଣ୍ଟ କୁହନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ଅଛି।